ଏବେ ଲଟେରୀ ଖେଳିବା ପାଇଁ ଆଉ ପଡ଼ିବନି ଟଙ୍କା। ଲଟେରୀ ଖେଳିବା ପାଇଁ ପକେଟରୁ ଯିବନି ଏକ ଟଙ୍କା। ବିନା ଟଙ୍କାରେ ସମସ୍ତେ ଖେଳିପାରିବେ ଲଟେରୀ, ଆଉ ଲଟେରୀରେ ପାଇବେ ନାମୀ ଦାମୀ ଉପହାର। ହଁ ଆଜ୍ଞା, ଆପଣ ସମସ୍ତେ ହୋଇପାରିବେ ଆକର୍ଷଣୀୟ ପୁରସ୍କାରର ବିଜେତା। ଏଭଳି ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କୁ ଆଣିଦେଇଛି ଟିପିଏନ୍ଓଡିଏଲ୍। ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ଆସିଲା ଖୁସି ଖବର। ଏବେ ପାଇବେ ନୂଆ ନୂଆ ଆକର୍ଷଣୀୟ ଉପହାର। ଟିପିଏନ୍ଓଡିଏଲ୍ ଆରମ୍ଭ କରିଛି ଶାରଦୀୟ ଅମୃତ କୁମ୍ଭ। ଭାଗ୍ୟଶାଳୀ ବିଜେତାଙ୍କୁ ମିଳିବ ଅନେକ ଉପହାର। ଦୁର୍ଗାପୂଜା ଅବସରରେ ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ଏହି ଅଫର ଉପଲବ୍ଧ କରାଯାଇଥିବା ବେଳେ ଲକି ଡ୍ର ମାଧ୍ୟମରେ ବିଜେତାଙ୍କ ନାମ ଘୋଷଣା କରାଯାଇଛି। ଏହି ଅବସରରେ ଗୁରୁବାର ଦିନ ବାଲେଶ୍ୱର ସ୍ଥିତ ଟିପିଏନ୍ଓଡିଏଲ୍ ମୁଖ୍ୟ କାର୍ଯ୍ୟବାହୀ ନିର୍ବାହୀ ଅଧିକାରୀ ଭାସ୍କର ସରକାରଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏ ସମ୍ପର୍କରେ ସୂଚନା ଦେଇ ଟିପିଏନ୍ଓଡିଏଲ୍ ସିଇଓ ଶ୍ରୀ ସରକାର କହିଥିଲେ ଯେ ବାଲେଶ୍ୱର, ବାରିପଦା, କେନ୍ଦୁଝର, ଭଦ୍ରକ, ଯାଜପୁର ଆଞ୍ଚଳିକ କ୍ଷେତ୍ରରୁ ଚାରୋଟି ବର୍ଗର ଭାଗ୍ୟଶାଳୀ ଉପଭୋକ୍ତାଙ୍କୁ ଚୟନ କରାଯାଇଛି। ପ୍ରତି ବର୍ଗରେ 90 ଜଣ ଲେଖାଏଁ ସମୁଦାୟ 360 ଜଣ ଉପଭୋକ୍ତା ପୁରସ୍କୃତ ହେବା ପାଇଁ ମନୋନୀତ ହୋଇଛନ୍ତି। ଟିପିଏନ୍ଓଡିଏଲ୍ ପକ୍ଷରୁ ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଏହି ଆକର୍ଷଣୀୟ ଅଫର ଉପଭୋକ୍ତାଙ୍କ ପାଇଁ ଆରମ୍ଭ କରାଯାଇଥିଲା।
वो शारदीय फेस्टिवल के उपलक्ष्य में इसको लॉन्च किया गया है। इसके ज़रिए ये हम ऑब्जेक्टिव ये था कि जो कंज्यूमर्स का एरियर है, वो 100% एरियर अगर ज़ीरो कर देंगे इसी पीरियड के दौरान 30 नवंबर तक, तो वो सब इस कुंभ ऑफर में पार्टिसिपेट करने के लिए एलिजिबल होंगे। और लकी ड्रॉ में, जैसे आज हम लकी ड्रॉ किए आपके प्रेजेंस में, वो लकी ड्रॉ के थ्रू बहुत आकर्षणीय पुरस्कार उनको मिलेगा और कोई भी कंज्यूमर को लकी ड्रॉ में इसको पुरस्कार मिल सकता है।
ଡିଜିଟାଲ ଦେୟ ତଥା ନିୟମିତ ଦେୟକୁ ପ୍ରୋତ୍ସାହନ ପାଇଁ ଏହି ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଥିବା ଦର୍ଶାଇଥିଲେ। ତେବେ ପାଞ୍ଚ ବୈଦ୍ୟୁତିକ କ୍ଷେତ୍ରରୁ 20 ଜଣ ପ୍ରଥମ ଉପହାରର ଭାଗ୍ୟଶାଳୀ ବିଜେତାଙ୍କୁ ମୋବାଇଲ ଫୋନ୍ ପ୍ରଦାନ କରାଯିବାକୁ ଥିବାବେଳେ ଦ୍ୱିତୀୟ ଉପହାରରେ 40 ଜଣଙ୍କୁ ମିକ୍ସର ଗ୍ରାଇଣ୍ଡର, ତୃତୀୟ ସ୍ଥାନ ପାଇଁ 100 ଜଣଙ୍କୁ ଇଣ୍ଡକ୍ସନ ଓଭେନ୍ ପ୍ରଦାନ କରାଯିବା ନେଇ ନାମ ଚୟନ କରାଯାଇଛି। ସାନ୍ତ୍ୱନାମୂଳକ ବର୍ଗରେ ମଧ୍ୟ 200 ଜଣଙ୍କୁ ପୁରସ୍କାର ପ୍ରଦାନ କରାଯିବା ପାଇଁ ଲକି ଡ୍ର ମାଧ୍ୟମରେ ନାମ ଚୟନ କରାଯାଇଛି। ବାଲେଶ୍ୱରରୁ ସଂଯୁକ୍ତ ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।